ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ। ଡରିଗଲେ କି? ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଯେ ଗତକାଲି ବନମାলী ବାବୁଙ୍କର ଭିଡିଓ ଆମେ ଦେଖିଲୁ, ଆଜି ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। କୋଉ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା ଏ ବିଷୟରେ ଆମେ ସମସ୍ତେ ଅବଗତ। ଗତକାଲି ବି ଆଦରଣୀୟ ପୀତାମ୍ବର ବାବୁ କହିଛନ୍ତି, ସେଇ କ୍ରମରେ ମୁଁ କିଛିଟା କଥା କହୁଛି। ଆଜି ଆପଣଙ୍କୁ ସୂଚନା ଦେବାକୁ ଆସିଛି। ଠିକ ସମୟରେ ଆମେ ସାର୍ବଜନିକ କରିବୁ। ମୁଁ ପୁନରାବୃତ୍ତି କରୁଛି, ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ମୁଁ ଯେତେବେଳେ ଦେଖିଲି ମୁଁ ହତପ୍ରଭ ରହିଗଲି। ଅନ୍ୟ ବ୍ୟକ୍ତି ଯାହାଙ୍କର ନାଁ ଆପଣ ଆଜିକାଲି ଭିତରେ ଜାଣିଯିବେ, ହୁଏତ ଆଜି ଜାଣିଯିବେ, ସେ ଭାଙ୍ଗିଛନ୍ତି। ଆଉ ଗୋଟିଏ ଅଡିଓ ମୋ ପାଖକୁ ପଳେଇ ଆସିଛି, ସେଥିରେ ପ୍ରଶାନ୍ତ ଜଗଦେବଜୀଙ୍କର ଇଭିଏମ୍ ଭାଙ୍ଗିଲା ବେଳକୁ, ବିଧାନସଭା କ୍ୟାବିନେଟ ଭାଙ୍ଗିଲା ବେଳକୁ କୌଣସି ପ୍ରକାରର ଭୂମିକା ହିଁ ନାହିଁ, ଦିଶୁନାହିଁ। ବିଜେଡି କର୍ମୀଙ୍କର ଅଡିଓ ଏବେ 8ଟା ବେଳକୁ ସକାଳେ ଆସିଲା। ସେ କହୁଛନ୍ତି ଯେ ଆଦରଣୀୟ ପ୍ରଶାନ୍ତ ଜଗଦେବଜୀଙ୍କର କୌଣସି ଭୂମିକା ନାହିଁ, ବିଜେଡି କର୍ମୀ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.